ହିମାଚଳ ପ୍ରଦେଶରେ ଜଳ ପ୍ରଳୟ। ଭୂସ୍ଖଳନରେ ଗଲାଣି 30ରୁ ଅଧିକ ଲୋକଙ୍କ ଜୀବନ। ରାସ୍ତାରେ ଫସିଛନ୍ତି ଶହ ଶହ ଗାଡ଼ି। ଦେବଭୂମି ଉତ୍ତରାଖଣ୍ଡରେ ମଧ୍ୟ ପ୍ରକୃତିର ତାଣ୍ଡବ। ତାସ ଭଳି ନଦୀକୁ ଧସିଲା ବଡ଼ ବଡ଼ ଘର। ଭୁଶୁଡ଼ିଲା ଡୁନ୍ ଡିଫେନ୍ସ କଲେଜ। ଆଲର୍ଟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ଆସୁଛି ପଛକୁ ପଛ ଲଘୁଚାପ। 17ରୁ 22 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ। ପାଣିପାଗ ବିଶେଷଜ୍ଞ କହିଲେ, ଅଗଷ୍ଟ ମାସ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ସବୁ ଡୋର୍ ବନ୍ଦ ନଥିଲେ ଗଡ଼ିବନି ଟ୍ରେନ୍। ଧୂଆଁ ଦେଖିବା କ୍ଷଣେ ଆପେ ଆପେ ଅଟକିଯିବ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଯୋଡ଼ିଲା ତେଜସ୍ ରେକ୍। ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ନେଇ ସୂଚନା। କନଫିଡେନ୍ସକୁ ନେଲେନି କେସିଆର୍। ରାଜ୍ୟରେ ନିଜକୁ ବିକଳ୍ପ କହୁଥିବା ନେତା ଏବେ ବିକଳ୍ପ ଖୋଜିବାରେ ବ୍ୟସ୍ତ। ହାତମୁଠାକୁ ଟାଣ କରିବା ପାଇଁ ପଣ କଲେଣି ନେତା। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ହେବାକୁ ଯାଉଛି ମିଶ୍ରଣ ପର୍ବ। ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ଦେଶ ବିଦେଶର ପ୍ରାୟ 2000 ଅତିଥି। ରାଜ୍ୟରେ ମଧ୍ୟ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ଛୁଟି ଦିନରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ପାଲଟୁଛି ଜନସମୁଦ୍ର। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ଭକ୍ତ। ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଲମ୍ବା ଲାଇନରେ। ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥାକୁ ନେଇ ଉଠାଇଲେ ପ୍ରଶ୍ନ। ସ୍ୱାଧୀନତା ଦିବସ ଉପଲକ୍ଷେ ନ୍ୟୁଜ୍ 18 ଓଡ଼ିଆରେ ସବୁଠୁ ବଡ଼ କୁଇଜ୍ ଶୋ। ଭାଗ ନେଲେ ଟ୍ୱିନ୍ ସିଟିର 12ଟି ସ୍କୁଲ। ବିଭିନ୍ନ ରାଉଣ୍ଡରେ ହେଲା କଡ଼ା ଟକ୍କର। ଜୋରଦାର ଫାଇଟ୍ରେ କିଏ ମାରିଲା ବାଜି? ଆସନ୍ତାକାଲି ଦିନ 12ଟାରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।